ରେଶମ ସହର ବ୍ରହ୍ମପୁର ଭୋଗୀ ଉତ୍ସବ ପାଳନକୁ ନେଇ ବେଶ ଚଳଚଞ୍ଚଳ। ସହରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟ ଲୋକେ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରିଛନ୍ତି। ଗତକାଲି ବିଳମ୍ବିତ ରାତିରୁ ସହରର ସାହି ଓ ଗଳିକନ୍ଦିରେ ନିଆଁ ଜାଳିବା ସହ ନାଚଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ। ପିଲାଠୁ ବୁଢ଼ା ସମସ୍ତେ ଏକାକାର ହୋଇଯାଇଛନ୍ତି। ଡିଜେ ଗୀତର ତାଳେ ତାଳେ ନାଚି ଉଠୁଥିଲେ ସମସ୍ତେ। ଭୋଗୀ ଓ ମକର ସଂକ୍ରାନ୍ତି ପାଳନ ପାଇଁ ବାହାରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ନିଜ ଘରକୁ ଆସି ବେଶ ମଜା ଉଠାଉଛନ୍ତି। ମକର ସଂକ୍ରାନ୍ତିକୁ ତେଲୁଗୁ ନୂଆବର୍ଷ ଭାବେ ପରିଗଣିତ କରାଯାଉଥିବାରୁ ଭୋଗୀ ଦିନ ପୁରୁଣା ବର୍ଷକୁ ବିଦାୟ ଦେଉଥିଲେ। ଏହି ଭୋଗୀ ଉତ୍ସବ ପାଳନକୁ ନେଇ ସେମାନେ ବେଶ ଉତ୍ସାହିତ ଥିଲେ। ଏହାସହ ଭୋଗୀ ନିଆଁରେ ସମସ୍ତ ରାଗରୁଷାକୁ ପାଉଁଶ ହୋଇ ନୂଆ ସଂକଳ୍ପ ଓ ନୂଆ ଆଶା ନେଇ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ।
ଆମେ ସବୁ ବଡ଼ ବଜାର ଗ୍ରୁପ, SS group ତରଫରୁ ଏଠି ଆଜି ଆମେ ସବୁ ମେଳା କରୁଛୁ, ଭୋଗୀ ମେଳା। ଏଟାକୁ ପେଦ୍ଦ ପାଣ୍ଡୁଗା ବୋଲି ବି କୁହନ୍ତି। ଏଟା 3 ଦିନିଆ ପର୍ବ। ସାଉଥ ଇଣ୍ଡିଆନ ଷ୍ଟେଟ୍ସରେ ସବୁବେଳେ ସେଲିବ୍ରେଟ କରାଯାଏ। ଏଟା 15 ଦିନ ମାସେ ଆଗରୁ ଆର ପ୍ରିପାରେସନ ଷ୍ଟାର୍ଟ ହୁଏ। ଘର କ୍ଲିନ୍ କରିକି ପୁରା ନୂଆ ବସ୍ତ୍ର ପାଇଁ ରେଡି ହେଇକି ପୁରା ପୁରୁଣା ଜିନିଷ ସବୁ ଆଜି ଡେଟ୍ରେ ସବୁ ଜାଳିକି ନେଗେଟିଭ ଏନର୍ଜି କ୍ଲୋଜ କରିକି ପୁରା ଫ୍ରେଶ ରେ ଆଉ ନୂଆ ବର୍ଷ ଷ୍ଟାର୍ଟ କଲା ଭଳିଆ ସବୁ କରିକି ଆମେ ପୁରା ଫ୍ୟାମିଲି ଗେଟ୍ ଟୁଗେଦର କରିକି ଭଲ ଭାବେ ସେଲିବ୍ରେଟ କରୁ।
ମୋର ନାଁ ଗୀତା। ସମସ୍ତେ ମୋର ସାଙ୍ଗ। ଆମେ ଗୋଟେ ଗ୍ରୁପ, ଆମେ ସବୁ ମିଶିକି ଏଇଠି ଭୋଗୀ କରୁଛୁ। ଭୋଗୀ ଆକ୍ଚୁଆଲରେ ଏଇ ଫେଷ୍ଟିଭାଲଟା ମେନ୍ ହାର୍ଭେଷ୍ଟିଂ ଫେଷ୍ଟିଭାଲ। ଏଇଟା ଏଇ ଦିନ କୃଷକ ଧାନ କାଟିବ, ଯୋଉଟା ପୋଙ୍ଗଲ ବୋଲି ଆମେ ସେଲିବ୍ରେଟ କରୁଛୁ। ଏଇଟା 3 ଦିନ ହଉଛି। ଫାର୍ଷ୍ଟ ଡେ ହଉଛି ଭୋଗୀ, ସେକେଣ୍ଡ ଡେ ହଉଛି ମକର ସଂକ୍ରାନ୍ତି, ଥାର୍ଡ ଡେ କାନୁଗା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।